ଏ ସରକାରଙ୍କ ପାଇଁ ଆଇନକାନୁନ ବୋଲି କିଛି ନାହିଁ। ଯେତେବେଳେ ଯାହା ଚାହିଁଲେ ତାହା କଲେ, ଆଇନକୁ ଭାଙ୍ଗି ମୋଡ଼ି ମକଚି ଦେଲେ। ସତେ ଯେମିତି ଆଇନ ଏ ସରକାରଙ୍କ ପାଇଁ ଗୋଟିଏ ଖେଳନା। ପିସି ଦେଲେ ଅଫିସରଙ୍କ ସ୍ୱାର୍ଥ ସାଧନ ହୋଇଗଲେ ବେଆଇନକୁ ବି ଅନୁମତି ମିଳିଯାଏ, ଆଉ ଆଇନକୁ ଅଳିଆ ଗଦାକୁ ଫିଙ୍ଗି ଦିଆଯାଏ। ଏ ସରକାରଙ୍କ ଅଫିସରମାନେ ଏତେ ଅମାନିଆ ଯେ ଆଇନର ନିର୍ଦ୍ଦେଶନାମାକୁ ଗିଳି ଦେଉଛନ୍ତି। ଏତେ ଆସ୍ପର୍ଦ୍ଧା ଏ ଅଫିସରଙ୍କର ଆସୁଛି କେଉଁଠୁ? ଏକଥା ଆମେ ନୁହେଁ, ଜନତା ହିଁ ପଚାରୁଛନ୍ତି। ସ୍ୱାସ୍ଥ୍ୟ ସେବା ଭଳି ଏକ ଗୁରୁତ୍ୱପୂର୍ଣ୍ଣ ସେବାରେ ଅଫିସରମାନଙ୍କର ଏହି କାର୍ଯ୍ୟକୁ କେମିତି ବରଦାସ୍ତ କରୁଛନ୍ତି ସରକାର, ତାହା ଏବେ ପ୍ରଶ୍ନବାଚୀ। 5ଟି ସଚିବ କ'ଣ ଏହାକୁ ଦେଖୁନାହାନ୍ତି? ଆମେ ଏଠି କହୁଛୁ ପୁରୀର ଏକ ନର୍ସିଂହୋମର କଥା। ପୁରୀରେ ଥିବା ଏହି ଶିବାନନ୍ଦ ନର୍ସିଂହୋମର ଗତ 3 ବର୍ଷ ଧରି ଲାଇସେନ୍ସ ନାହିଁ। ଚିକିତ୍ସାର ଅବହେଳା ଯୋଗୁଁ 3 ଜଣ ଲୋକ ଜୀବନ ହରାଇଲେଣି। ହସ୍ପିଟାଲର ଡାକ୍ତରଙ୍କୁ ଥରେ ଜେଲ୍ ବି ଯିବାକୁ ପଡ଼ିଛି। ହସ୍ପିଟାଲରେ ରୋଗୀ ମୃତ୍ୟୁର ଘଟଣା ପାଇଁ ଏନ୍ଏଚ୍ଆର୍ସି ହସ୍ପିଟାଲକୁ ବନ୍ଦ କରିବା ଓ କ୍ଷତିପୂରଣ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏହାକୁ ମାନୁନାହାନ୍ତି ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ। ଗଣମାଧ୍ୟମ ପ୍ରଶ୍ନ କରିବାରୁ ଆମେ ବନ୍ଦ କରିଦେଇଛୁ ବୋଲି କହୁଛନ୍ତି, କିନ୍ତୁ ଇଏ ହେଉଛି ତାର ବାସ୍ତବ ଚିତ୍ର। ସରକାରୀ ହିସାବରେ ଏହାକୁ ସିଲ୍ କରାଯାଇଛି, କିନ୍ତୁ ଡାକ୍ତରଖାନା ଆଗରେ ଆଜି ବି ସେବା ପାଇଁ ରୋଗୀ ଛିଡ଼ା ହେଉଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଏଭଳି ବେଆଇନ ହସ୍ପିଟାଲ ବଞ୍ଚି ରହୁଛି କିପରି? ହସ୍ପିଟାଲରେ ପ୍ରକୃତରେ ଚାଲିଛି କ'ଣ? ହସ୍ପିଟାଲରେ କିଭଳି ସେବା ଦିଆଯାଉଛି? ସରକାରଙ୍କ ପାଖରେ ତାର ହିସାବ ଅଛି କି? ଯଦି ସ୍ଥାନୀୟ ଲୋକଙ୍କ କଥାକୁ ଧରାଯାଏ, ତେବେ ହସ୍ପିଟାଲଟି କେବଳ ଅନୈତିକ କାର୍ଯ୍ୟ, ଅନୈତିକ ଚିକିତ୍ସା କରି ବେଶ କିଛି ଉପାର୍ଜନ କରୁଛି। ଭ୍ରୂଣ ଚିହ୍ନଟ, ଭ୍ରୂଣ ହତ୍ୟାକୁ ସରକାର ବାରଣ କରିଛନ୍ତି, କିନ୍ତୁ ଏଠାରେ ଏପରି କିଛି କାର୍ଯ୍ୟ ହେଉଛି ଯେଉଁଥିପାଇଁ ବେଶ ଆୟ ବି କରୁଛନ୍ତି। ଆଉ ସେ ଆୟରୁ କାଳେ ଭାଗ ନେଉଛନ୍ତି ସ୍ୱାସ୍ଥ୍ୟ ବିଭାଗର କିଛି ଅଧିକାରୀମାନେ। ଆଉ ଏଥିପାଇଁ ସବୁ ଆଇନ ଓ କୋର୍ଟ କଚେରୀର ନିର୍ଦ୍ଦେଶ ସତ୍ତ୍ୱେ ଚାଲିବା ପାଇଁ ଦେଉଛନ୍ତି ସୁଯୋଗ। କେବଳ ଏହି ଗୋଟିଏ ହସ୍ପିଟାଲ ନୁହେଁ, ସରକାର ଏଭଳି ଅନେକ ହସ୍ପିଟାଲକୁ ଧରିବା ପାଇଁ ଏକ ଅଭିଯାନ ଆରମ୍ଭ କରିଥିଲେ। ଲିଙ୍ଗ ଚିହ୍ନଟ ଓ ଭ୍ରୂଣ ହତ୍ୟାକୁ ରୋକିବା ପାଇଁ କଟକଣା ମଧ୍ୟ ଜାରି କରିଥିଲେ, ଆଉ ସେଇଠୁ ଏହା ବନ୍ଦ ହୋଇଯାଇଛି। ଏବେ ନା ଅଛି ଧରପଗଡ଼, ନା ସରକାରଙ୍କ ଚେତା ପଶୁଛି। ସରକାରୀ ଅଫିସରମାନଙ୍କୁ ହାତଗୁଞ୍ଜା ଦେଇ ଏଭଳି ଅନେକ କାର୍ଯ୍ୟ କରୁଛନ୍ତି ଅନେକ ବେସରକାରୀ ହସ୍ପିଟାଲ। ସିଧାସଳଖ ଗରିବଙ୍କ ଜୀବନ ସହ ଖେଳୁଛନ୍ତି ସରକାର।
ଆପଣଙ୍କର ଯୋଉ ସଦାନନ୍ଦ ଯୋଉଟା ନର୍ସିଂହୋମ ଥିଲା, କମ୍ପ୍ଲେନ ଥିଲା।
ହଁ, ନର୍ସିଂ ହୋମଟା କଲେକ୍ଟରଙ୍କ ଅର୍ଡରରେ ସିଲ୍ ହେଇଗଲା।
ସିଜ୍ ହେଇଯାଇଛି। ଆଉ ତା ଉପରେ ପଦକ୍ଷେପ ଆଉ କଣ ନେଇଛନ୍ତି? ଖାଲି ସିଜ୍ କରିଛନ୍ତି ନା ତା
ପଦକ୍ଷେପ କଣ, ଆମକୁ ଯାହା ଅର୍ଡର ଦିଆହେଇଥିଲା ସେଟା କରାହେଲା, ଆଉ କଣ।
ମାଲିକ, ଏମଡି ଉପରେ କେସ୍ ଫେସ୍ କିଛି?
ନାଇଁ, ସେସବୁ କିଛି ଆମର ନାହିଁ। ଆମକୁ କେବଳ କଲେକ୍ଟରଙ୍କ ଅର୍ଡର ଥିଲା ତାର ନର୍ସିଂ ହୋମଟା ସିଲ୍ କରିବା ପାଇଁ, ଆଉ ସେଟା ହେଇଗଲା ସିଲ୍, ହେଲା।
ପୁରୀର ଏହି ଶିବାନନ୍ଦ ହସ୍ପିଟାଲ ବିରୋଧରେ ଅଭିଯୋଗ ଆସିବା ପରେ ହସ୍ପିଟାଲକୁ ସିଲ୍ କରାଯାଇଥିବା ସିଡିଏମ୍ଓ କହୁଛନ୍ତି, କିନ୍ତୁ ବାସ୍ତବ ଚିତ୍ର ଭିନ୍ନ। ଏବେ ବି ସେଠାରେ ଏଭଳି ଅନୈତିକ କାର୍ଯ୍ୟ ଚାଲିଥିବା ଅଭିଯୋଗ ହେଉଛି। ସ୍ୱାସ୍ଥ୍ୟ ସେବାରେ ମାରାତ୍ମକ ଗୁରୁଚଣ୍ଡାଳ ଦୋଷ କରୁଥିବା ହସ୍ପିଟାଲକୁ ଏଭଳି ଅନୁକମ୍ପା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀଙ୍କ ନିରପେକ୍ଷତା ଓ କର୍ତ୍ତବ୍ୟ ପରାୟଣକୁ ନେଇ ପ୍ରଶ୍ନ ଉଠାଉଛି। ଦେଖାଯାଉ ସରକାର କେବେ ଏଭଳି ସ୍ୱାସ୍ଥ୍ୟସେବା ଉପରେ ଯବନିକା ଟାଣିବେ। ବ୍ୟୁରୋ ରିପୋର୍ଟ, ଦ କୁଇଭର।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।